ଆଜି ପାଟଣା ବ୍ଲକ ତୁରୁମୁଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ହିନ୍ଦୁ ନବବର୍ଷ ସହିତ ଶିଶୁ ବାଟିକା ମାତୃ କର୍ମଶାଳା ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି କଇଣ୍ଡା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଂଘମିତ୍ରା ସାହୁ ଓ ମୁଖ୍ୟ ବକ୍ତା ଭାବେ ଦଧିବାମନ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୈବଲ୍ୟଚରଣ ସାହୁ ଓ ବିଦ୍ୟାଳୟର ସଭାପତି ବଳା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ, ସମ୍ପାଦକ ପ୍ରମୋଦ କୁମାର ସାହୁ, କୋଷାଧ୍ୟକ୍ଷ ବିଚିତ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବାବାଜୀ ପଣ୍ଡା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଶିଶୁ ବାଟିକା ପ୍ରମୁଖ ପଦ୍ମାଳୟ ମିଶ୍ର, ଅଞ୍ଜଳି ଆଚାର୍ଯ୍ୟ ବିନୋଦିନୀ ମହନ୍ତଙ୍କ ସହ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା। ବିଦ୍ୟାଳୟର ଗୁରୁମା ଦେବକୀ ମହନ୍ତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଶେଷରେ ବିଦ୍ୟାଳୟର ବରିଷ୍ଠ ଗୁରୁମା ପଦ୍ମାଳୟ ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ।
ପ୍ରଦୀପ କୁମାର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁରୁମୁଙ୍ଗାର ପରିଚାଳନା ସମିତିର ସଭାପତି ଦାୟିତ୍ୱ ଅଛି।
ଆଜି ସାର୍ ଯେଉଁ ପ୍ରୋଗ୍ରାମ କରିଛନ୍ତି, ତା ବିଷୟରେ ସାର୍ ଟିକେ କିଛି କୁହନ୍ତୁ।
ଆଜି ତୁରୁମୁଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ମାତୃ କର୍ମଶାଳା ଅନୁଷ୍ଠିତ ହେଉଛି। ଏହାର ବାସ୍ତବ ଉଦ୍ଦେଶ୍ୟ ହେଉଛି ଯେ ବାସ୍ତବ ପିଲାମାନଙ୍କର ଶିକ୍ଷା ପାଇଁ ମାଆମାନଙ୍କର ଶିକ୍ଷାର ଆବଶ୍ୟକତା ରହିଛି। ତେଣୁ ବହୁତ ବଡ଼ ବଡ଼ ମହାପୁରୁଷ ସେଇ କଥା ହିଁ କହିଛନ୍ତି ଯେ ଭଲ ମଣିଷ ହେବା ପାଇଁ ତା ପଛରେ ଭଲ ମାଆର ଆବଶ୍ୟକତା ରହିଛି। ତେଣୁ ମାଆ ମାନେ ଯଦି ବାସ୍ତବ ସେମାନେ ଶିକ୍ଷା ପାଇବେ ଏବଂ ସେଇ ଅନୁସାରେ ଛାତ୍ରମାନଙ୍କୁ ଗଠନ କରିବା ତାଙ୍କର ମୁଖ୍ୟ ଭୂମିକା ରହିଛି। କେବଳ ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁଜୀ ଗୁରୁମା ମାନେ ପାଠ ପଢ଼ାଇଲେ ବା ଶିକ୍ଷାଦାନ କଲେ ତା ପୂର୍ଣ୍ଣାଙ୍ଗ ଅବସ୍ଥା ଆସେ ନାହିଁ। ବରଂ ଯେହେତୁ ଶିଶୁଟି ଘରେ ବହୁତ ସମୟ ସେ କଟାଉଛି, ତେଣୁ ତାର ପ୍ରତି ମାଆର ବିଶେଷ କରି ତାର ଦାୟିତ୍ୱ ରହେ। କାରଣ ମା ହିଁ ଛୋଟ ଛୁଆର ତାର ପ୍ରତ୍ୟେକ ଧାତୁ ପ୍ରକୃତି ତାର ନଖ ଦର୍ପଣରେ ଥାଏ। ତେଣୁ ତାର ଯେଉଁ ମାନସିକ ବିକାଶ, ଶାରୀରିକ ବିକାଶ ବା ଆଧ୍ୟାତ୍ମିକ ବିକାଶ କ୍ଷେତ୍ରରେ ମାଆମାନଙ୍କର ଭୂମିକା ରହିଛି, ଯାହାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଜନାରେ ତାର ଅନ୍ତର୍ଭୁକ୍ତ। ତେଣୁ ସେଇ ଯୋଜନା ଅନୁସାରେ ମାଆମାନଙ୍କୁ ଏହି କାର୍ଯ୍ୟକ୍ରମରେ ବାସ୍ତବ ଶିକ୍ଷା ଦିଆଯାଉଛି, କିଭଳି ସେମାନେ ଘରମାନଙ୍କରେ ପିଲାମାନଙ୍କୁ ସେମାନେ ଶିକ୍ଷା ଅର୍ପଣ କରିବେ, ଯାହାଦ୍ୱାରା କି ଛୋଟ ଛୁଆଟି ତାର ମାନସିକ ଦକ୍ଷତା ବୃଦ୍ଧି ପାଇବ ଏବଂ ସମାଜରେ ଭବିଷ୍ୟତରେ ଜଣେ ସେ ଭଲ ମଣିଷ ହେବ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।